ସବୁ ବକ୍ସ ଅଫିସ ରେକର୍ଡକୁ ଭାଙ୍ଗି ୬୦୦ କୋଟିର କଲେକ୍ସନ କରି ଏ ବର୍ଷର ସବୁଠାରୁ ବଡ ଫିଲ୍ମ ହେବ ଗଦର 2। ତେବେ ଆଡଭାନ୍ସ ବୁକିଂରେ ରେକର୍ଡ କରୁଛି ଗଦର 2। 22 ବର୍ଷ ଧରି ବ୍ଲକବଷ୍ଟର ଚଳଚ୍ଚିତ୍ର ଗଦରର ଦ୍ୱିତୀୟ ଭାଗକୁ ଅପେକ୍ଷା କରି ରହିଛନ୍ତି ଲୋକେ, ଯାହା ବର୍ତ୍ତମାନ ଏହି ମାସରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଫିଲ୍ମର ରିଲିଜ ପାଇଁ 7 ଦିନ ବାକି ଥିବା ବେଳେ ଆଡଭାନ୍ସ ବୁକିଂରେ ରେକର୍ଡ କରୁଛି। ରବିବାରଠାରୁ ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଅଭିନୀତ ଗଦର 2ର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି। ମୁଭିମ୍ୟାକ୍ସରେ ଏହି ଚଳଚ୍ଚିତ୍ର ପାଇଁ ଏପର୍ଯ୍ୟନ୍ତ 1985ଟି ଟିକେଟ୍ ବିକ୍ରି ହୋଇଥିବା ବେଳେ ମିରାଜ ସିନେମାରେ ଏପର୍ଯ୍ୟନ୍ତ 2500 ଟିକେଟ୍ ବିକ୍ରି ହୋଇସାରିଛି। ଏଥିସହିତ ସିନେପୋଲିସ ଓ ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ର ପାଇଁ 3900 ଟିକେଟ୍ ବିକ୍ରି କରିଛି। ହେଲେ ପିଭିଆର୍ ଏବଂ ଆଇନକ୍ସ ଏପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରରେ ଆଡଭାନ୍ସର ବୁକିଂ ଆରମ୍ଭ କରିନାହାନ୍ତି। ତେବେ କୁହାଯାଉଛି ଯେ ସେମାନେ ଯଦି ବୁକିଂ ଆରମ୍ଭ କରିବେ, ତେବେ 5000ରୁ ଅଧିକ ଟିକେଟ୍ ବିକ୍ରି ହୋଇଯିବ ଏବଂ ସର୍ବାଧିକ ପଇସା କଲେକ୍ସନ କରିବ ବୋଲି ସିନେମା ହଲଗୁଡ଼ିକ କହୁଛନ୍ତି। ତେବେ ଗଦର 2 ଫିଲ୍ମଟି ବ୍ଲକବଷ୍ଟର ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଗଦର ଫିଲ୍ମ ପୂର୍ବରୁ 2001 ମସିହାରେ ରିଲିଜ ହୋଇଥିଲା। ତେବେ ଗଦର 2କୁ ଦେଖି ଜଣାପଡୁଛି ଫିଲ୍ମଟିକୁ ନେଇ ସମାନ କାହାଣୀ ରହିଛି। ଯେହେତୁ ପ୍ରଥମ ଫିଲ୍ମଟି ସୁପରହିଟ୍ ହୋଇଥିଲା, ତେଣୁ ଦ୍ୱିତୀୟ ଫିଲ୍ମକୁ ଲୋକେ ଚାତକ ପରି ଅନାଇ ବସିଛନ୍ତି। ସେଥିପାଇଁ ଭାରତ ଫିଲ୍ମ ପାକିସ୍ତାନ ଇତିହାସରେ ଜଡ଼ିତ ହେବାକୁ ଲୋକଙ୍କ ଭାବାବେଗ ଏଥିରେ ଜଡ଼ିତ ରହିଛି। ସେହି ଦୃଷ୍ଟିରୁ ସିନେମା ବି ଏଥର ହିଟ୍ ହୋଇଥାଇପାରେ। ତେବେ 22 ବର୍ଷ ତଳର କଥା ଏବଂ ଖବର ସହିତ ଅନୁସାରେ ତୁଳନା କଲେ ଟେକ୍ନୋଲୋଜି ଖୁବ୍ ଆଗେଇଥିବା ବେଳେ ଦର୍ଶକଙ୍କ ମାନସିକତାରେ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ସେଇଥିପାଇଁ ଲୋକମାନେ ଏହି ଫିଲ୍ମଟି ଦେଖିବାକୁ ବହୁତ ଅଧିକ ପସନ୍ଦ କରୁଛନ୍ତି। ତେବେ ଅଧିକରୁ ଅଧିକ ଟିକେଟ୍ କିଣୁଛନ୍ତି। ଯଦି ଏଭଳି ଟିକେଟ୍ ବିକ୍ରି ଚାଲେ, ଗଦର 2 ନିହାତି ବ୍ଲକବଷ୍ଟର ହୋଇଯିବ।